ନମସ୍କାର, ଇଭି ଓଡ଼ିଆ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଏମିତି ଦୁଇଟି ଇଲେକ୍ଟ୍ରିକ୍ ବାହନ ଦେଖିବା, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଇଭି ଟ୍ରିକ୍ ରାଇଜ୍ ଇଲେକ୍ଟ୍ରିକ୍ ବାଇକ୍ ଏବଂ ଦ୍ୱିତୀୟରେ ଡୁଡୁଲ ଫୋଲ୍ଡେବଲ୍ ବାଇକ୍ ଇ ସାଇକେଲ ବିଷୟରେ। ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଗ୍ରେଟର ନୋଏଡାରେ ଚାଲିଥିବା ଇଲେକ୍ଟ୍ରିକ୍ ଭେହିକଲର ଏକ୍ସପୋରେ ଆମେ ଦେଖିବାକୁ ପାଇଥିଲୁ ଇଭି ଟ୍ରିକ୍ ରାଇଜ୍ ଇଲେକ୍ଟ୍ରିକ୍ ବାଇକ୍। ପୁନେ ବେସ୍ଡ ଏହି କମ୍ପାନୀର ସିଇଓ କହିଲେ ଯେ ଏହି ଇଲେକ୍ଟ୍ରିକ୍ ବାଇକ୍ ଅନ୍ୟଠାରୁ ଅଲଗା, ଯାହାର ପ୍ଲାଣ୍ଟ ପୁନେରେ ଅବସ୍ଥିତ। ଗୋଟିଏ ଫୁଲ୍ ଚାର୍ଜରେ ଏହା 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ବ୍ୟାଟେରୀ ଖୁବ୍ ଶକ୍ତିଶାଳୀ ବୋଲି କମ୍ପାନୀ ତରଫରୁ ଦାବି କରାଯାଉଛି। ମାର୍ଚ୍ଚ 2022ରୁ ଏହା ଉପଲବ୍ଧ ହେବ, ଯାହାର ପ୍ରାଇସ୍ ହେଉଛି 1,28,000 ଟଙ୍କା ମାତ୍ର। ସମଗ୍ର ଭାରତରେ ଏକାଥରକେ ଏହି ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିବ। ଏହାର ଟପ୍ ସ୍ପିଡ୍ ହେଉଛି 95 କିଲୋମିଟର ପ୍ରତି ଘଣ୍ଟା। ଏହାର ମୋଟର କାପାସିଟି 2 କିଲୋୱାଟ୍ର। ଫେମ୍ ଟୁ ଭୋଟ୍ ସ୍କିମ୍ରେ ଏହି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବାଇକ୍ଟି ମିଳିପାରିବ, ଯାହାଫଳରେ ଯଦି ଆପଣ ପ୍ରୟୋଜନୀୟ ଡିସ୍କାଉଣ୍ଟ ପାଇଯାଇଥାନ୍ତି, ତେବେ ଏହାର ପ୍ରାଇସ୍ ଆହୁରି କମ୍ ହୋଇଯିବ। ଏବେ ଆମେ ଦେଖିବା ଡୁଡୁଲ ଫୋଲ୍ଡେବଲ୍ ଇଲେକ୍ଟ୍ରିକ୍ ବାଇକ୍ କମ୍ ସାଇକେଲ। ଏହା purely made in India product, ଯାହାକି ପୁନେର ଏକ କମ୍ପାନୀ ତିଆରି କରନ୍ତି। ଏହା ଦେଖିବାକୁ ସାଇକେଲ ପରି, ମାତ୍ର ଏହାର କାମ ବାଇକ୍ ବୋଲି କମ୍ପାନୀ ତରଫରୁ ଦାବି କରାଯାଉଛି। ଏହାର ଓଜନ ମାତ୍ର 20 କେଜି 500 ଗ୍ରାମ, ଯାହାକୁ ଫୋଲ୍ଡ କରି ମଧ୍ୟ ରଖିପାରିବେ, ଯାହାର ଭାର କ୍ଷମତା ହେଉଛି 150 କିଲୋଗ୍ରାମ। ଏହାର ଡିସପ୍ଲେଟି ଅତ୍ୟାଧୁନିକ ଏବଂ ଆଖିଦୃଶିଆ। ଏହାର ଟପ୍ ସ୍ପିଡ୍ 25 କିଲୋମିଟର, ଯାହାକି ଗୋଟିଏ ଫୁଲ୍ ଚାର୍ଜରେ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ଆଉ ଏକ ଫିଚର୍ସ ହେଉଛି ପ୍ୟାଡେଲ ଆସିଷ୍ଟ, ଯାହା ସାହାଯ୍ୟରେ ଆହୁରି 20 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଏହାର କ୍ରୁଜ୍ ମୋଡ୍ ଫିଚରଟି ଖୁବ୍ ଆକର୍ଷଣୀୟ। ଏହାର ସାମ୍ନାର ଏଲ୍ଇଡି ଲାଇଟ୍ଟି 50 ମିଟର ପର୍ଯ୍ୟନ୍ତ କଭର କରିପାରେ। ଏହା ସହିତ ରହିଛି ଆକର୍ଷଣୀୟ ବେଲୁନ୍ସ। ଏହି ସମସ୍ତ ଫିଚର୍ସ ବ୍ୟାଟେରୀରେ ଚାଲିବ। ବ୍ୟାଟେରୀ ବନ୍ଦ କରି ପୁରାପୁରି ମାନୁଆଲ ମୋଡ୍ରେ ମଧ୍ୟ ଚଲାଇ ପାରିବେ। ଏହାର ଗିୟର ସିଷ୍ଟମ ଖୁବ୍ ବଢ଼ିଆ। ଏବେ ଦେଖନ୍ତୁ ଏହାକୁ କିପରି ଭାବରେ ଫୋଲ୍ଡ କରି ରଖାଯାଇପାରିବ। ଏହାର ବ୍ୟାଟେରୀ ମଧ୍ୟ ଫୋଲ୍ଡେବଲ୍। ମାତ୍ର 2.5 ଘଣ୍ଟା ମଧ୍ୟରେ ଏହି ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯାଏ। ଏହି ବ୍ୟାଟେରୀର ଭ୍ୟାଲିଡିଟି 35,000 କିଲୋମିଟର ବୋଲି ଦାବି କରାଯାଉଛି। ଏହି ସାଇକେଲର ବଡ଼ିର ଗ୍ୟାରେଣ୍ଟି ଲାଇଫ୍ ଟାଇମ୍ ବୋଲି କୁହାଯାଉଛି। ଏହାର ଉଚ୍ଚତା ଆପଣ ଆବଶ୍ୟକତା ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଏହାର ମୋଟର 250 ୱାଟ୍। ଏଥିରେ ଡିସ୍କ ବ୍ରେକ୍ ଲାଗିଛି। ସମଗ୍ର ଦେଶରେ ଏହି ଇଲେକ୍ଟ୍ରିକ୍ ସାଇକେଲର ଫ୍ରାଞ୍ଚାଇଜ୍ ଖୋଲୁଛି। ଜିଏସ୍ଟି ସହିତ ଏହି ଇଲେକ୍ଟ୍ରିକ୍ ଫୋଲ୍ଡେବଲ୍ ସାଇକେଲର ପ୍ରାଇସ୍ ହେଉଛି 79,800 ଟଙ୍କା। ଡେଲିଭରି ଚାର୍ଜ ଅଲଗା ଲାଗିବ। ଆପଣଙ୍କ ରେଫରେନ୍ସରେ କେହି ଯଦି ଏହି ସାଇକେଲଟି କିଣନ୍ତି, ତେବେ ପାଇପାରିବେ 6000 ଟଙ୍କାର ଆକର୍ଷଣୀୟ କ୍ୟାସବ୍ୟାକ୍। ବ୍ୟାଟେରୀ ଭ୍ୟାଲିଡିଟି ସରିଗଲେ ନୂଆ ବ୍ୟାଟେରୀ ଲଗାଇବାକୁ ହେବ, ଯାହାର ଦାମ ହେଉଛି 9000 ଟଙ୍କା। ଏହି ବ୍ୟାଟେରୀର ୱାରେଣ୍ଟି ହେଉଛି ଗୋଟିଏ ବର୍ଷ। ଏହି ଇ ସାଇକେଲଟି 7 ଦିନ ମଧ୍ୟରେ ଡେଲିଭରି ପାଇପାରିବେ। ଆଶା କରେ ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Go green, go electric.